ଓଡ଼ିଶାର ଯାଜପୁର ଜିଲ୍ଲାରେ ମାତ୍ରାଧିକ କରୋନା ସଂଖ୍ୟା ବଢ଼ିଥିବାରୁ ଏହି କରୋନା ରୋଗରୁ ଯାଜପୁରବାସୀ ମୁକ୍ତ ହେବା ପାଇଁ ଓଡ଼ିଶା ସରକାର ଡାକ୍ତର ଟିମ୍କୁ ପଠାଇ ସାଧାରଣ ଲୋକମାନଙ୍କର କୋଭିଡ ପରୀକ୍ଷା କରୁଛନ୍ତି। ସେଥିମଧ୍ୟରୁ ଆଜି ଆମେ ପହଞ୍ଚିଥିଲୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପଲେଇ ପଞ୍ଚାୟତର ଅଳାଶୁଣୀ ଗୁମ୍ଫା ତୀର୍ଥ ଭ୍ରମଣ ରୋହିଣୀ କେନ୍ଦ୍ରରେ। ସରପଞ୍ଚ ବାସନ୍ତୀ ହେମ୍ବ୍ରମ ଏବଂ ସୁଶାନ୍ତ ସାମଲଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତର ଜନସାଧାରଣ ପାଇଁ କୋଭିଡ ଟେଷ୍ଟର ବ୍ୟବସ୍ଥା କରାଯାଇଥିଲା। ଏହି କୋଭିଡ ଟେଷ୍ଟରେ ଡାକ୍ତର ଆମ୍ବିକା ପ୍ରିୟଦର୍ଶିନୀ ସାମଲ, ଏଏନ୍ଏମ୍ ସୌଦାମିନୀ ରଥ, ସରକାରୀ ସ୍ୱାସ୍ଥ୍ୟ ତଦାରଖକାରୀ ପ୍ରଦୀପ କୁମାର ଭଟ୍ଟାଚାର୍ଯ୍ୟ, ସମାଜସେବୀ ସୁଶାନ୍ତ ପୁହାଣ, ବିକ୍ରମ କେଶରୀ ପ୍ରଧାନ, ଅଜୟ କୁମାର ଦାସ, ଉତ୍କଳ କେଶରୀ ସାମଲ ଏବଂ ସାମ୍ବାଦିକ ଉପସ୍ଥିତ ରହି ପଲେଇ ପଞ୍ଚାୟତର ସମସ୍ତ ସ୍ୱେଚ୍ଛାସେବୀ ସହାୟତାରେ ଏକ ମେଗା କୋଭିଡ ଟେଷ୍ଟ କରାଯାଇଥିଲା। ଅଳ୍ପ ସଂଖ୍ୟକ କିଟ୍ ଆସିଥିବାରୁ ଡାକ୍ତର ମହାଦୟ ଲୋକଙ୍କୁ ସୂଚନା ଦେଇଥିଲେ ଯେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସହ ପରାମର୍ଶ କରି ଆଉ ଏକ ଦିନ ଧାର୍ଯ୍ୟ କରାଯିବା ପାଇଁ ନିଷ୍ପତ୍ତି ଦେଇଥିଲେ। ଆସନ୍ତୁ ଜାଣିବା ଗ୍ରାମବାସୀ ଓ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଡାକ୍ତର ମ୍ୟାଡାମଙ୍କ ମତାମତ।
ସମାଜସେବୀ।
ସାର୍, ଆପଣଙ୍କର ଯୋଉ ସେଣ୍ଟର, କେତେଟା ସାର୍ ସେଣ୍ଟର କରିଥିଲେ?
ଆମର ପଲେଇ ପଞ୍ଚାୟତରେ ହେଇଥିଲା 6ଟି ଟିଏମ୍ସି ହେଇଥିଲା।
ସାର୍, କେତେ ପ୍ରବାସୀ ରେଜିଷ୍ଟ୍ରେସନ କରିଥିଲେ?
ଆମର କରିଥିଲେ 214 କି 15 ଏମିତି କରିଥିଲେ।
ସାର୍, କେତେ ଆସିଥିଲେ?
ସେଥିରୁ ଆମର 87 ଜଣ ଫେରିଥିଲେ ବାହାରୁ, ଯେଉଁଟାକି ଆମର ତାଙ୍କର ବି ସବୁ ଟେଷ୍ଟ କରାଯାଇଥିଲା, ସେମାନେ ସମସ୍ତେ ନେଗେଟିଭ୍ ଆସିଥିଲେ।
କିଏ ଟେଷ୍ଟ କରିଥିଲେ?
ଆମର ଏଇ ମେଡ଼ିକାଲ ଦ୍ୱାରା ଟେଷ୍ଟ କରାହେଇଥିଲା। ଆଉ ଯେଉଁମାନଙ୍କର ଦେଖାହେଇଥିଲା କି କାଶ, ଥଣ୍ଡା, ଜ୍ୱର ଏମିତି ରହୁଛି, ସେମାନଙ୍କ ସ୍ୱାବ୍ ଟେଷ୍ଟ କରାହେଇଥିଲା, ସେମାନେ ସବୁ ନେଗେଟିଭ୍ ଆସିଥିଲେ।
ସାଧାରଣତଃ
ଆମେ ତ ଫେବୃଆରୀ 10ରୁ ଯେତେବେଳେ ଫାଷ୍ଟ ଆମର କରୋନା ଡେଥ୍ ହେଲା, ଆମର ସେଟା ହେଲା ନଳିପୁର ଜିପିରେ, ଆମେ ସେବେଠୁ ବର୍ତ୍ତମାନ କରୋନା କେମିତି ଆମ ଏରିଆରେ ନ ବ୍ୟାପିବ ସେଥିପାଇଁ ଆମେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛୁ ଏବଂ ସେଥିପାଇଁ ବର୍ତ୍ତମାନ ଏବେ ଆମେ RT-PCR ଏବଂ RAT test କରୁଛୁ ଏବଂ ଆଜି ମଧ୍ୟ ଏଠି ଗୋଟେ କ୍ୟାମ୍ପ ଆମେ କରିଛୁ, ଯେଉଁଟା ଆପଣ।
ମୁଁ ଡକ୍ଟର ଅଳକା ପ୍ରିୟଦର୍ଶିନୀ ସାମଲ, ମୁଁ ବଡ଼ଚଣା ସିଏସ୍ସିରୁ ଆସିଛି। ଆମର ଏଠି ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ କୋଭିଡ଼ ଟେଷ୍ଟ ପାଇଁ ଗୋଟେ କ୍ୟାମ୍ପ କରାହେଉଛି, ଯାହାଫଳରେ କି ଆମର ଏଇଟା ଯେଉଁ କରୋନା ଭାଇରସ୍ ପାଇଁ ଲୋକମାନେ ଭୟଭୀତ ହେଇକରି ରହୁଛନ୍ତି, ସେଟା କେମିତି ଟିକେ ଦୂରୀକରଣ ହେଇଯାଉ, ଲୋକମାନେ ସଚେତନ ହେଇକରି ରୁହନ୍ତୁ। ଯେଉଁମାନଙ୍କର ବାହାରି ଯାଉଛି କୋଭିଡ଼, ସେମାନେ ଭୟ ନ କରନ୍ତୁ, ସେମାନେ ଆଇସୋଲେଟେଡ଼ ହେଇକି ରହିଲେ ଏଇଟା ଭଲ ହେଇଯାଉଛି, କୌଣସି ଏଇଟା ଭୟାବହ ରୋଗ ନୁହେଁ। ଆଉ ତା ସହିତ ଯେଉଁମାନେ ଟେଷ୍ଟ ବି ନ କରିଛନ୍ତି, ସେମାନେ ଟେଷ୍ଟ କରେଇ ନିଅନ୍ତୁ। ଯେତେ ଆମର ଗୋଷ୍ଠୀ ସଂକ୍ରମଣ ନ ହେବ ସେତେ ଭଲ।
ଆଜ୍ଞା, ଆଜି ଆମ ଗ୍ରାମ ପଞ୍ଚାୟତରେ କୋଭିଡ଼ ଟେଷ୍ଟିଂ ପାଇଁ ଆମର ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟାଦେଶ ଆସିଥିଲା, ତା ଦେହରେ ବର୍ତ୍ତମାନ ପର୍ଯ୍ୟନ୍ତ 30 ଲୋକଙ୍କର ସ୍ୱାବ୍ ନେଇସାରିଛନ୍ତି, ଯେଉଁ ଆମର ଡକ୍ଟର ଟିମ୍ ଆସିଛନ୍ତି। ଏହା ଏକ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଲୋକମାନଙ୍କୁ ସଚେତନ କରିବା ଏବଂ ସାମାଜିକ ଦୂରତା ରକ୍ଷା କରିବା।
କେନ୍ଦ୍ରାପଡ଼ାରୁ ନିରାକର ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।